କାଲି ଏତେ ଜୋରେ ବର୍ଷା କାଚୁଥିଲା ଯେ ମୋର ଆଶା ନଥିଲା କି ଆଜି ବି ମୁଁ ଭଲରେ ମୁରୁଜ ପକାଇ ପାରିବି। ହେଲେ ଆଜି ସୂର୍ଯ୍ୟଦେବ ପ୍ରସନ୍ନ ଥିଲେ ଆଉ ସକାଳୁ ବହୁତ ବଢ଼ିଆ ଖରା ହେଇଥିଲା। ସେଇଥିପାଇଁ ସେଇ ଖରାର ସୁଯୋଗ ନେଇ ମୁଁ ଆଜି ବହୁତ ଖୁସିରେ ଖୁସିରେ ମୁରୁଜ ପକାଇଦେଲି। ମୁରୁଜ ପକାଇ ଠାକୁର ପୂଜା କରି ସବୁ କାମ ସାରି ମୁଁ ଏବେ ପଳେଇ ଆସିଲି ମୋର ଯୁଦ୍ଧ କ୍ଷେତ୍ରକୁ। ସବୁଦିନ ଭଳିଆ ଆଜି ମୁଁ ବନାଉଛି ଅମୃତଭଣ୍ଡା ବେସର ଭଜା। କଡ଼େଇ ଗରମ ହେଇଗଲା, ସେଥିରେ ତେଲ ପକାଇ ଦେଇକି ସୋରିଷ ଫୁଟେଇ ଦେଇକି ସେଥିରେ ପକାଇଦେଲି ମୋର ଅମୃତଭଣ୍ଡାକୁ ଟିକେ ଭାଜିବା ପାଇଁ, କାରଣ ଡାଇରେକ୍ଟ ମୁଁ ଢାଳି ପାରିବିନି, ବେସର ହେଇଯିବ ଖରାପ ମୋର ଭଜାଟା। ତାପରେ ଅମୃତଭଣ୍ଡାରେ ପକାଇଦେଲି ଲୁଣ, ହଳଦୀ ପକାଇକି ତାକୁ ଘୋଡ଼େଇଦେଲି। କିଛି ସମୟ ପରେ ସେଥିରେ ବେସର ଦେଇଦେଲି। ବେସର ଦେଇକି ତାକୁ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ପକାଇ ଦେଇକି ତାକୁ ଭଲରେ ଭାଜାଭାଜି କରି ମୋର ଅମୃତଭଣ୍ଡା ଭଜାକୁ ରେଡ଼ି କରିଦେଲି ବେସର ଦେଇକି। ଅମୃତଭଣ୍ଡା କ'ଣ ପାଇଁ ଖାଆନ୍ତି? ସେଥିରେ ଭିଟାମିନ୍ ଏ ଆଉ ସି ଅଛି, ଆଉ ସେଇଟା ଆମର ସ୍କିନ୍ ପାଇଁ ବି ଭଲ, ହେୟାର୍ ଗ୍ରୋଥ୍ ପାଇଁ ବି ଭଲ, ହାର୍ଟ ଡିଜିଜ୍ ପାଇଁ ବି ଭଲ, ଆଉ ବ୍ଲଡ଼ ପ୍ରେସର୍ ବି ମେଣ୍ଟେନ୍ କରେ। ଏତେ ସାରା ଭଲ ଗୁଣ ଅଛି। High in fibre, protein, weight loss ପାଇଁ ବି ହେଲ୍ପ କରେ। ସରିଲା ପରେ ବାପା ପଳେଇ ଆସିଲେ ବିଲରୁ, ତାଙ୍କ ପାଇଁ ବାଢ଼ିଥିଲି ଖାଇବା ଭାତ, ଗରମ ଗରମ ଡାଲି, ତା ସାଙ୍ଗକୁ ହେଲା କାନ୍ଧିଆ, ଲଙ୍କା, ରସୁଣ, ଲୁଣ ବାପା ତାଙ୍କର ସ୍ୱାଦ ଅନୁସାରେ ପକାଇବେ, ଆଉ ଆମର ସ୍ପେଶିଆଲ୍ ଅମୃତଭଣ୍ଡା ବେସର ଭଜା। ଭାବିଲି ୟାକୁ ଶୁଆଇଦେବି, ତାପରେ ମୁଁ ବି ନିଜେ ଘୁଙ୍ଗୁଡ଼ି ମାରିବି। କିନ୍ତୁ ଇଏ ଆମକୁ ଆକୁ ମୁଁ ଘଣ୍ଟା ହେଲାଣି ଥାପୁଡ଼ଉଛି ଶୁଆଇବା ପାଇଁ, ଇଏ ଗେମେଇକି ପଡ଼ିଲା ପଡ଼ିଲା। ଅଧଘଣ୍ଟା ପରେ ମୁଁ ମୁହଁକୁ ଉଣ୍ଡିକି ଦେଖୁଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ, କେମିତି ସେ ଶୋଇପଡ଼ିବ ଯେ? ତା ମାମା ଶୋଇପଡ଼ିବନି? ଶୋଇପଡ଼ିଲେ ତାକୁ ଖରାପ ଲାଗିବ। ଆରେ ମାମା କ'ଣ ମଣିଷ କି? ତା ମାମା ବା ମେସିନ୍। ସୂର୍ଯ୍ୟ ଦେବଙ୍କୁ ଟିକେ ବେଶୀ ପ୍ରଶଂସା କରିଦେଲି ତ ତାଙ୍କ ଭିତରେ ଟିକେ ବେଶୀ ଆଟିଟ୍ୟୁଡ଼୍ ପଳେଇ ଆସିଲା। ଏଇଠି ମୋର ଗୋଟେ ନାଟକ ନାଁ ମନେ ପଡ଼ୁଛି ବର୍ଷାକୁ ଦେଖିକି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।